ନମସ୍କାର, ଜୟ ଜଗନ୍ନାଥ। ପୂଜା ଚାନ୍ଦା ଓଡ଼ିଆ କାହାଣୀର ଷଷ୍ଠ ଭାଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜୟା ଅପେକ୍ଷା କରିବାର କିଛି ସମୟ ବିତିଗଲା। ତାପରେ ପିଙ୍କି ଆଉ ରୋଜି ରାସ୍ତାରେ ଆସୁଥିବାର ସେ ଲକ୍ଷ୍ୟ କରି ଦୌଡ଼ିଗଲା ବାହାରକୁ। ସେମାନେ ଧରିଥିବା ଗୋଟେ ବଡ଼ ବ୍ୟାଗକୁ ତାଙ୍କ ହାତରୁ ନିଜ ହାତକୁ ନେଇ ଆସିଲା। ଆଉ ଦୌଡ଼ି ଦୌଡ଼ି ଯାଇ ମା ମା ବୋଲି ଡାକ ପକାଇଲା। ଘର ଭିତରୁ ଗୌରୀଦେବୀ ବାହାରକୁ ଦୌଡ଼ି ଆସି ପିଙ୍କି ଆଉ ରୋଜିକୁ ଭିତରକୁ ପାଛୋଟି ନେଇଗଲେ। ହୃଦୟରେ ଦୁଃଖର ଜହର ପାନ କରି ମଧ୍ୟ ଓଠରେ ଅମୃତର ଶୁଖିଲା ହସଟିଏ ପିଲାମାନଙ୍କ ଆଗରେ ଫୁଟାଇ ଦେଲେ। ପିଙ୍କି ଓ ରୋଜି ଓ ଗୌରୀଦେବୀ ଓ ନଗେନବାବୁଙ୍କୁ ମୁଣ୍ଡିଆ ମାରି ଜୟା ପାରି ଦେଇଥିବା ସପ ଉପରେ ବସିପଡ଼ିଲେ। ଗୌରୀଦେବୀ ପଚାରିଲେ, ଭଲରେ ଭଲରେ ଆସିଲେ ତ ଦୁଇଜଣ? ପିଙ୍କି କହିଲା, ହଁ ମାଉସୀ, ଆମେ ଭଲରେ ଆସିଲୁ। ଆଉ ଆପଣଙ୍କ ଦେହ ଭଲ ଅଛି ତ? ଗୌରୀଦେବୀ କହିଲେ, ହଁ ରେ ମା, ମୁଁ ଭଲ ଅଛି। ଆଉ ଘରେ ଦୁଇଜଣଙ୍କର ସବୁ କୁଶଳ ମଙ୍ଗଳ ତ? ରୋଜି କହିଲା, ଆଜ୍ଞା ମାଉସୀ, ସମସ୍ତେ ଭଲ ଅଛନ୍ତି। ଗୌରୀଦେବୀ କହିଲେ, ଜୟା, ଦୁଇଜଣଙ୍କୁ ଗାଧୁଆ ଘରକୁ ନେଇଯା। ସେମାନେ ଧୁଆଧୋଇ ଆସିବା ସମୟରେ ମୁଁ ପିଠା ତିଆରି କରିଦେଇଛି। ଏତେଗୁଡ଼ା ବାଟ ଚାଲିକି ଆସିଲେ ଦୁଇଜଣ, ଥକି ଯାଇଥିବେ, ଖାଇଦେଇ ଟିକେ ଗଡ଼ିଯିବେ। ତା'ପରେ ଉପରବେଳାକୁ ତିନିଜଣ ସାଙ୍ଗ ହୋଇ ଯୁଆଡ଼େ ବୁଲିବା ପାଇଁ ଯିବା କଥା ଯିବ। ଯା, ନେଇଯା ସେମାନଙ୍କୁ। ଜୟା କହିଲା। ମାଆଙ୍କର କଥା ମାନି ପିଙ୍କି ଓ ରୋଜିକୁ ଗାଧୁଆ ଘରକୁ ନେଇଗଲା। ସେମାନେ ଧୁଆଧୋଇ ହୋଇ ଜାମାପଟା ବଦଳାଇ ବାହାରକୁ ଆସିଲେ। ଜୟା ବଙ୍ଗଳାରେ ଆସନ ପକାଇ ଦେବା ପରେ ତିନିଜଣ ବସିଗଲେ। ଗୌରୀଦେବୀ ନଡ଼ିଆ କୋରି ପିଠଉରେ ପକାଇ ଚକୁଳି ପିଠା ପ୍ରସ୍ତୁତ କରି ତିନିଜଣଙ୍କ ପାଇଁ ଥାଳିରେ ବାଢ଼ି ଆଣିଲେ। ପିଙ୍କି ଆଉ ରୋଜି ଗୌରୀଦେବୀଙ୍କ ହାତ ତିଆରି ପିଠା ଖାଇସାରିବା ପରେ ତାଙ୍କର ପ୍ରଶଂସା ନକରି ରହିପାରିଲେ ନାହିଁ। ପେଟପୂରା ତିନିଜଣ ଖାଇସାରିବା ପରେ ଗୌରୀଦେବୀ କହିଲେ, ଏବେ ସବୁ ଟିକେ ଶୋଇପଡ଼, ଉଠିଲେ ଯୁଆଡ଼େ ଯିବ। ସେଇ ସମୟରେ ରୋଜି ଜୟାକୁ କିଛି ଠାର ମାଧ୍ୟମରେ କହିଲା। ଜୟା ଗୌରୀଦେବୀଙ୍କୁ କହିଲା, ମା, ଆମେ ଏବେ ଟିକେ ଯାଉଛୁ। ସକାଳୁଆ ସମୟରେ ଟିକେ ଭଲ ଲାଗିବ ବୁଲିବାକୁ। ଆମେ ସେଇ ନଦୀ ପଠାରେ ବୁଲି ଘଣ୍ଟାଏ ଭିତରେ ଫେରିଆସିବୁ। ସତ କହୁଛି ମା। ଗୌରୀଦେବୀଙ୍କ ମନରେ ସୁରେଶର ପ୍ରତିଶୋଧ ନେବା କଥା ବାରମ୍ବାର ମନେ ପଡ଼ିଯାଉଥିଲା। ସେ ଚାହୁଁଥିଲେ ବି ଜୟାକୁ କେମିତି ସେ କଥା କହିପାରିବେ? ତଥାପି ତାକୁ ସତର୍କ ରହିବାକୁ ପଡ଼ିବ। ନହେଲେ ସେ ସୁରେଶ ଯେଉଁ ଭୟଙ୍କର ପ୍ରାଣୀ, ସେ କେତେବେଳେ ଯେ କ'ଣ ଘଟାଇବ ତାହା କେହି କହିପାରିବେ ନାହିଁ। ବହୁତ ଭାବିଚିନ୍ତି ଗୌରୀଦେବୀ କହିଲେ, ହଉ ମା, ଯା, କିନ୍ତୁ ଶୀଘ୍ର ପଳେଇ ଆସିବୁ। ବେଶୀ ଦୂର କୁଆଡ଼େ ଯିବୁ ନାହିଁ। ଦୁଇ ସାଙ୍ଗକୁ ଦେଖିକି ନେଇଯିବୁ। ସବୁ ସାଙ୍ଗରେ ଯିବ ପୁଣି ସାଙ୍ଗରେ ଆସିବ। କେହି ଅଲଗା ହେବ ନାହିଁ। ହାତ ଧରାଧରି ହୋଇ ଯିବ। ତୁମେମାନେ ଆସିଲେ ମୁଁ ନରହରି ନନାଙ୍କ ଘରକୁ ଯିବି, ବୁଝିଲୁ ତ? ଜୟା କହିଲା, ତୁ ବ୍ୟସ୍ତ ହେଉଛୁ କାହିଁକି ଯେ, ଆମେ ଶୀଘ୍ର ଆସିଯିବୁ। ତା' ଛଡ଼ା କେଉଁ ମେଳା ମହୋତ୍ସବକୁ ଯାଉଛୁ ଯେ ହାତ ଧରାଧରି ହୋଇ ନଗଲେ ହଜିଯିବୁ? ତୁ କିଛି ଚିନ୍ତା କରନା, ବାପାଙ୍କ ପାଖରେ ଥିବୁ। ଆମେ ଆସିଲେ ତୁ ଯୁଆଡ଼େ ଯିବା କଥା ଯିବୁ। ଆମେ ଏବେ ଆସିଲୁ। ଗୌରୀଦେବୀ କହିଲେ, ଦେଖିକି ଯା। ଜୟା, ପିଙ୍କି ଓ ରୋଜି ଦୌଡ଼ି ଦୌଡ଼ି ଖୁସି ମନରେ ଚାଲିଗଲେ। ପ୍ରଥମେ ଜୟା ସେ ଦୁଇଜଣଙ୍କୁ ନଦୀ ପଠାକୁ ନେଇଗଲା। ଭଳିକି ଭଳି ଫୁଲର ସମ୍ଭାରରେ ନଦୀ ପଠାରେ ସୌନ୍ଦର୍ଯ୍ୟ ବଢ଼ି ବହୁଗୁଣିତ ହୋଇଯାଉଥିଲା। ଶିଶିରସିକ୍ତ ଧରଣୀ ରାଣୀର କୋଳ ସ୍ପର୍ଶ କରି ନବୋଦିତ ଅରୁଣଙ୍କର କୋମଳ କିରଣ ରେଖା କାକର ବିନ୍ଦୁରେ ପ୍ରତିଫଳିତ ହୋଇ ଶୀରସ ସଜଳ କାଶତଣ୍ଡି ଫୁଲର ଦଗ୍ଧ ଧବଳ ଦୃଶ୍ୟ ମଧ୍ୟରେ ଯେପରି ମା ଦୁର୍ଗା ଆଗମନ କରୁଥିଲେ। ଗୋଟେ ବଡ଼ ପଥର ଉପରେ ଯାଇ ତିନିଜଣ ବସିଲେ। ପିଙ୍କି କହିଲା, ସତରେ ଲୋ ଜୟା, ତୁମ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର। ଆମ ଗାଁରେ ଯଦି ଏମିତି ଦୃଶ୍ୟ ଥାଆନ୍ତା ନା, ମୁଁ ତ କେବେ ଘର ଭିତରେ ରୁହନ୍ତି ନାହିଁ। ରୋଜି କହିଲା, ଆଲୋ ପିଙ୍କି, ଆମେ ଏଠାରେ ନଥାଇ ଯଦି ଜୟାର ବର ଥାଆନ୍ତା ନା, ତାହେଲେ ତ ଜାଣ ଖେଳ ଜମିଲା ଆଉ। ଦୁଇଜଣ ତ ଏଇଠି ମନୋରମ ଦୃଶ୍ୟ ଭିତରେ ଜୀବନକୁ ଉପଭୋଗ କରିଥାନ୍ତେ ଆଉ। ଜୟା କହିଲା, ତୋର ସବୁବେଳେ ସେମିତି କଥା। ମୋତେ ଲାଜ ଲାଗୁଛି। ତୁ ସେମିତି ଆଉ କହିଲେ ମୁଁ କୁଆଡ଼େ ତୁମ ଦୁଇଟାକୁ ନ ନେଇ ସିଧା ଘରକୁ ଫେରିଯିବି, ବୁଝିଲୁ? ପିଙ୍କି କହିଲା, ହେ, ତା' କଥା ଧରୁଛୁ କାହିଁକି ଯେ? ସେ ତ ସବୁବେଳେ ସେମିତି ହେଉଥାଏ। ଆଚ୍ଛା ଚାଲୁନୁ, ଟିକେ ସେ ପାଣି ପାଖକୁ ଯିବା, ବହୁତ ମଜା ହେବ। ଜୟା କହିଲା, ହଉ ଚାଲ। ତିନି ସାଙ୍ଗ ନଦୀ କୂଳରେ ପରସ୍ପର ଉପରକୁ ପାଣି ଛାଟି ହସାହସି ହେଉଥିଲେ। ସେହି ସମୟରେ ଜଣେ ସ୍ତ୍ରୀ ଲୋକ ନଦୀ ପାଖକୁ କିଛି ଲୁଗାପଟା ସାଙ୍ଗରେ ଧରି ଆସିଲା। ରୋଜି କହିଲା, ଲୋ ଜୟା, ଏ କିଏ କି? ଜୟା କହିଲା, ଏଠି ପରା ଧୋବା ସାହି ଅଛି ଏଇ ପାଖରେ। ସେମାନେ ସବୁବେଳେ ଲୁଗାପଟା ଏଇ ନଦୀରେ ଧୋଇ ସଫା କରନ୍ତି, ସେଥିପାଇଁ ସେ ଆସିଛନ୍ତି। ପିଙ୍କି କହିଲା, ହଉ ତାହେଲେ ଚାଲେ, ଏବେ ଆମେ ଆମ୍ବ ତୋଟାକୁ ଯିବା। ତୁ ପରା କହୁଥିଲୁ ଏଇଠି ପାଖରେ କେଉଁଠି ଅଛି ବୋଲି। ଜୟା କହିଲା, ହଁ, ଏଇ ଟିକେ ବାଟ, ଚାଲ ଯିବା। ପିଙ୍କି ଓ ରୋଜି ଜୟାର ଦୁଇ ହାତ ଧରି ହସି ହସି ଯାଉଥିଲେ। ଲୁଗା ସଫା କରିବା ପାଇଁ ଆସିଥିବା ସ୍ତ୍ରୀ ଲୋକ ଜଣକ ଜୟାକୁ ଡାକିଲେ। ଜୟା ଅଟକି ଯାଇ କହିଲା, କିଛି କହୁଥିଲ କି? ସେ ସ୍ତ୍ରୀ ଲୋକ ଜଣକ କହିଲେ, ଆଲୋ, ତୋତେ ଟିକେ ଖରାପ ଲାଗୁନାହିଁ? ଘରେ ତୋ ବାପା ଅକର୍ମଣ୍ୟ ହୋଇ ବିଛଣାରେ ପଡ଼ିଛି, ଆଉ ତୁ ଆସି ଏଠି ସାଙ୍ଗସାଥିଙ୍କ ସହ ମିଶି ମଉଜ ମଜଲିସ କରୁଛୁ। ଛି ଛି ଛି, ଭଗବାନ ଏମିତି ଝିଅ କାହାକୁ ନ ଦିଅନ୍ତୁ। ଜୟା କେବେ ଭାବି ହିଁ ନଥିଲା କେହି ତାକୁ ଏମିତି ଦିନେ କହିବେ ବୋଲି। ତା ଆଖିରୁ ଧାର ଧାର ଲୁହ ଅମାନିଆ ବର୍ଷା ପରି ବୋହି ଚାଲିଥିଲା। ପିଙ୍କି ଆଉ ରୋଜି ତା ଆଖିରୁ ଲୁହ ପୋଛିଦେଇ ତାକୁ ଟାଣି ଟାଣି ସେଠାରୁ ଦୂରକୁ ନେଇଗଲେ। ଜୟା ବା ଆଉ କ'ଣ କରିପାରିବ? ସେ ତ ଛୋଟ ପିଲା। ଯେତିକି ଯାହା ପାରୁଛି ତା ବାପାଙ୍କର ସେବା ଯତ୍ନ ତ କରୁଛି। ତଥାପି କାହିଁ ସେ ଏମିତି କହିଲେ? ଜୟା ମନକୁ ଆସୁଥିବା ପ୍ରଶ୍ନର ଉତ୍ତର କେହି ଦେଇପାରୁନଥିଲେ। ପିଙ୍କି କହିଲା, ସେମାନଙ୍କ କାମ ସେଇଆ ପରା, ସଜ ମାଛରେ ପୋକ ପକାଇଦେବା ଲୋକ। ତୁ ସେ କଥାକୁ ଧରୁଛୁ କାହିଁକି? ଜୟା ନୀରବ ଥିଲା। ତାର କ'ଣ ଆଉ ବାପାଙ୍କ ଯତ୍ନ ନେବାରେ କେଉଁଠି ତ୍ରୁଟି ରହିଗଲା କି ନା ତା ସାଙ୍ଗସାଥିଙ୍କ ଗହଣରେ ସେ ଆଉ ତା ବାପାଙ୍କୁ ଅବହେଳା କରିଦେଲା? ପିଙ୍କି ଆଉ ରୋଜି ତାକୁ ବହୁ ସମୟ ଧରି ବୁଝାଇବା ପରେ ତା ଓଠରେ ଟିକେ ହସ ଆସିଲା। ସମୟ ଅଭାବରୁ ସେମାନଙ୍କ ଆମ୍ବତୋଟା ଯିବାକୁ ନିଷ୍ପତ୍ତି ବଦଳିଗଲା। ଜୟା କହିଲା, ମା ସିଆଡ଼େ ଆମର ଅପେକ୍ଷା କରିଥିବ। ଏଇଠି ତ ବହୁତ ସମୟ ଚାଲିଗଲା। ଚାଲ, ଆମେ ମା ଦୁର୍ଗାଙ୍କ ମଣ୍ଡପ ପାଖକୁ ଯିବା। ମା'ଙ୍କ ମୂର୍ତ୍ତି ତିଆରି କାର୍ଯ୍ୟ କେତେ ବାଟ ଗଲାଣି ଦେଖି ଆସିବା। ପିଙ୍କି ଆଉ ରୋଜି ସାଙ୍ଗରେ କହି ଉଠିଲେ, ହଁ ହଁ, ଚାଲ ସେଠିକୁ ଯିବା। ତିନିଜଣଯାକ ସାଙ୍ଗ ହୋଇ ଚାଲି ଚାଲି ମା ଦୁର୍ଗାଙ୍କ ମୃଣ୍ମୟୀ ପ୍ରତିମା ନିର୍ମାଣ ହେଉଥିବା ମଣ୍ଡପ ଆଡ଼କୁ ଚାଲିଲେ।